ପ୍ଲସ୍ ଖବର ହିଁ।
ଶ୍ରୀହରି ପରିବାରର 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା ଉତ୍ସବ। ଇନ୍ଦୁପୁର ଗ୍ରାମର ଶ୍ରୀଯୁକ୍ତ ପଙ୍କଜ ଚରଣ ପୃଷ୍ଟି ତାଙ୍କ 77 ଜଣ ପରିବାର ଏହି ବଡ଼ ଦିନରେ ଆଜିକୁ 18 ବର୍ଷ ହେବ ବାପା ମାଆଙ୍କୁ ପୂଜା କରିଆସୁଛନ୍ତି। ଆଜି ମଧ୍ୟ ଶ୍ରୀ ପୃଷ୍ଟିଙ୍କର ପରିବାର ପୁତ୍ର ବଧୂ, ନାତି ନାତୁଣୀ, ଭାଇ ଭଉଣୀ, ଭଣଜା ଭାଣିଜୀ ଏବଂ ଆତ୍ମୀୟ ସୋଦରମାନେ ସେଦିନର ଶ୍ରବଣ କୁମାରଙ୍କ ପରି ଆଜିର ଏହି କଳିଯୁଗରେ ଦେଖିବାକୁ ମିଳିଛି ଜଣେ ଜଣେ ଶ୍ରବଣ କୁମାର। ଶ୍ରୀ ପୃଷ୍ଟିଙ୍କୁ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରାଣୀବାଳା ଦେବୀଙ୍କୁ ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ଆଜିର ଦୁନିଆରେ ବାପା ମା, ଭାଇ ଭଉଣୀ, ଆତ୍ମୀୟ ସୋଦରକୁ କିଛି ଜାଗାରେ କେହି କାହାକୁ ପଚାରୁନାହାନ୍ତି। ହେଲେ ଶ୍ରୀହରି ପରିବାର ଶ୍ରୀ ପୃଷ୍ଟି ତାଙ୍କ ବାପା ମାଆଙ୍କ ଠାରୁ ଯେଉଁ ସଂସ୍କାର ଶିଖି ତାକୁ ଆଜି 77 ପରିବାରକୁ ଗୋଟିଏ ସୂତାଖିଅରେ ବାନ୍ଧି ରଖିଛନ୍ତି, ତାହା ଆଜିର ସମାଜ ପାଇଁ ଏକ ଉଦାହରଣ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଶୀର୍ବାଦ ନେଇଥାଉ ଏବଂ ଆମ କର୍ମକ୍ଷେତ୍ରରେ ଆଗେଇଥାଉ, ଯେଉଁଟାକି ଆଜିକା ସମାଜକୁ ଗୋଟେ ଯୌଥ ପରିବାର ସନାତନ ଧର୍ମର ଏକ ବିଶେଷ ମୂଳଦୁଆ ଥିଲା, ସେଇଟାକୁ ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ ଏବଂ ଏହା ସମାଜ ଉପରେ ଗୋଟେ ଭଲ ପ୍ରଭାବ ପଡ଼ୁ। ଆଜି ଭାଇ ଭାଇ ଭିତରେ ହଉ, ବାପା ପୁଅ ଭିତରେ ହଉ, ଯେଉଁ କଳି ହେଉଛି, ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଇଟା ଯେମିତି ସମସ୍ତେ ଏଇଥିରୁ ଶିଖନ୍ତୁ ଏବଂ ଆସିକି ଦେଖନ୍ତୁ ବି, ଆମ ଫଙ୍କସନ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଦେଖନ୍ତୁ ଏବଂ ସମସ୍ତେ ନିଜର ସୁସମ୍ପର୍କ ବଜାୟ ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବହୁତ କୋଟି କୋଟି ପ୍ରଣାମ କରିବି କି ସିଏ ମୋତେ ଏଇ ପରିବାରରେ ଜନ୍ମ ଦେଇଛନ୍ତି। ତାଙ୍କଠାରୁ ହିଁ ମୋର ସୃଷ୍ଟି। ଆମର ପ୍ରତି 5 ବର୍ଷ କିମ୍ବା 7 ବର୍ଷରେ ଥରେ ହରିବଂଶ ମହାଯଜ୍ଞ କରୁ, ଯେଉଁଟାକି ଆମର ଏଇ ତ ହେଇଗଲା ଆମ ପରିବାର ଭିତରେ। ଆମ ଯେତେ ବନ୍ଧୁବାନ୍ଧବ ଅଛନ୍ତି, ଜ୍ଞାତି କୁଟୁମ୍ବ ଅଛନ୍ତି, ସମସ୍ତଙ୍କୁ ଏକାଠି କରିବା ପାଇଁ ଆମେ ପ୍ରତି 5 ବର୍ଷରେ କିମ୍ବା 7 ବର୍ଷରେ ହରିବଂଶ ଯଜ୍ଞ କରିଥାଉ। ସେ ହରିବଂଶ ଯଜ୍ଞରୁ ହିଁ ମୋର ଜନ୍ମ ହୋଇଛି ଏବଂ ମୁଁ ଏଇଟାକୁ କେତେ ଦୂର ବଜାୟ ରଖିବି ସେ ଦାୟିତ୍ୱ ବି ମୋତେ ଦିଆଯାଇଛି। ପରପିଢ଼ିର ସଦସ୍ୟ ହିସାବରେ ମୁଁ ଏଇଟାକୁ ଚିରଦିନ ପାଇଁ ବଜାୟ ରଖିବି।
ନିଜ ବାପା ମାଆଙ୍କ ବିଷୟରେ ଟିକେ କୁହ।
ତେବେ କି ସିଏ ମୋତେ ସଦାବେଳେ ଏଇ ସଂସ୍କାରରେ ଜଡ଼ିତ ରଖିଛନ୍ତି। ସିଏ ତାଙ୍କ ବାପା ମାଆଙ୍କଠାରୁ ଯେଉଁ ସଂସ୍କାରଟା ଶିଖିଥିଲେ ପରିବାର ଗୋଟେ ସୂତାରେ ବାନ୍ଧିକି ରଖିବା ପାଇଁ, ସିଏ ମୋତେ ସେଇ ଦାୟିତ୍ୱଟା ଦେଇଛନ୍ତି ଏବଂ ମୋ ପରପିଢ଼ିରେ ମୋ ଦାଦାଙ୍କର ପୁଅ ହେଲେ, ମୋ ବଡ଼ ବାପାଙ୍କର ପୁଅ ହେଲେ, ସମସ୍ତଙ୍କୁ ଏକାଠି ନେଇକି ସିଏ ଯେଉଁ ଆରମ୍ଭ ବର୍ଷ ତଳେ ସେଇଟାକୁ କେମିତି ଆହୁରି 108 ବର୍ଷ ପର୍ଯ୍ୟନ୍ତ କ'ଣ ତାଠାରୁ ବି ତଦୁର୍ଦ୍ଧ୍ୱ ପୃଥିବୀ ଥିଲା ଯାଏଁ କିମ୍ବା ମୋ ଦେହରେ ଜୀବ ଥିଲା ଯାଏଁ ମୁଁ କେମିତି ବଜାୟ ରଖିବି ଏବଂ ମୋ ପରପିଢ଼ିକୁ ବି ସେଇଟା ଶିଖିବି, ସେଇଟା ହେଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।